ମୁମ୍ବାଇ ଫିଲ୍ମ ଫେଷ୍ଟିଭାଲ 2024 ମିଫ୍ରେ ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ The Sea and Seven Villages। ଏହି ଚଳଚ୍ଚିତ୍ର ମହୋତ୍ସବ ଜୁନ୍ 15ରୁ 21 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ହେଉଛି। ଜଳବାୟୁ ପରିବର୍ତ୍ତନ ଏବଂ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ଅନ୍ତର୍ଗତ ସାତଭାୟା ଉପରେ ଏହାର ପ୍ରଭାବ ବିଷୟରେ ତଥ୍ୟ ସହିତ ଏହି ଡକ୍ୟୁମେଣ୍ଟାରୀ କରାଯାଇଛି। ସାତଭାୟା ଗାଁର ବାସିନ୍ଦାଙ୍କ ଜୀବନ ଏବଂ ସଂଘର୍ଷ ଚିତ୍ରିତ ହୋଇଛି। ଏହାର ପ୍ରଯୋଜନା ଡକ୍ଟର ଇତି ସାମନ୍ତ କରିଥିବା ବେଳେ କାଦମ୍ବିନୀ ମିଡିଆ ବ୍ୟାନରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଉପସ୍ଥାପିତ ହୋଇଛି। ପୂର୍ବରୁ କେରଳରେ ଅନୁଷ୍ଠିତ 15ତମ ଅନ୍ତର୍ଜାତୀୟ ଡକ୍ୟୁମେଣ୍ଟାରୀ ଏବଂ କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବ ଏଥିରେ ଏହା ପ୍ରଦର୍ଶିତ ହୋଇଥିଲା। ସେହିପରି ଇଣ୍ଡିଆନ୍ ପ୍ୟାନୋରାମା 2023 54ତମ ଭାରତୀୟ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ IFFI ପାଇଁ ଅଣ ଫିଚର ବର୍ଗରେ ଦ ସି ଆଣ୍ଡ ସେଭେନ୍ ଭିଲେଜେସ୍କୁ ଚୟନ କରାଯାଇଥିଲା। ସୂଚନା ଥାଉ କି ଏହି ସମୟରେ ସାତଭାୟା ସାତୋଟି ଗାଁର ଏକ ମିଳିତ ଅଞ୍ଚଳ ରହିଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରଭାବିତ ହୋଇଥିବା ଏହି ଅଞ୍ଚଳର ପାଞ୍ଚଟି ଗାଁ ସମୟ ସହିତ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଏହା ଉପରେ ଗବେଷଣା କରି ହିମାଂଶୁ ଖଟୁଆ The Sea and Seven Villages ଚଳଚ୍ଚିତ୍ରଟି ନିର୍ମାଣ କରିଛନ୍ତି।
କରିଦେଉଛି, ଖାପ ପକଉଛି ଆମକୁ।
ଦେଇନି କିଛି ସମୁଦ୍ର ନେଇଛି।
ଘର ସବୁ ସମୁଦ୍ରରେ ଭାସିଗଲା, ଭାଙ୍ଗିଗଲା।
4 ଏକର ଜମି ସବୁ ରହିଲା ଆଉ ସମୁଦ୍ରରେ ରହିଲା।